ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଏବେ ସପକ୍ଷବାଦୀ ଆଉ ବିପକ୍ଷବାଦୀ ବଳ ଯୋଗାଡ଼ କରୁଛନ୍ତି। ପ୍ରକଳ୍ପ ବିରୋଧୀ ଗୋଷ୍ଠୀ ଆସନ୍ତା 27ରୁ ଶରଧା ବାଲିରୁ ଶ୍ରୀମନ୍ଦିର ବଞ୍ଚାଅ ନାମକ ଏକ ବିଶାଳ ଶୋଭାଯାତ୍ରା କରୁଛନ୍ତି। ତେବେ ଏହାକୁ ବିରୋଧ କରିବାକୁ ପ୍ରଶାସନ ବି ପ୍ରସ୍ତୁତ। ନିଜର କିଛି ସମର୍ଥକଙ୍କୁ ଗୋଟେଇ ପ୍ରକଳ୍ପ ସପକ୍ଷରେ ଦାବିପତ୍ର ଉଠେଇଛି ପ୍ରଶାସନ। ଶ୍ରୀମନ୍ଦିର ସେବାୟତ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂ ସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପ୍ରକଳ୍ପ ସପକ୍ଷରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଆଉ ଏମାନେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନକୁ କରିବେ ବିରୋଧ।
ଆଇନଜୀବୀ ସଂଘର ଅଧିକାଂଶ ଆଇନଜୀବୀଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣମାନେ ଯେଉଁ ବେଆଇନ କାର୍ଯ୍ୟ ହେଉଛି, ବେଆଇନ କାର୍ଯ୍ୟ ବିରୁଦ୍ଧରେ ଯେଉଁ ପଦଯାତ୍ରା ହେଉଛି, ସେଥିରେ ଆପଣ ନିଜ ସ୍ୱଇଚ୍ଛାରେ ଯାଇ ଯୋଗଦାନ କରନ୍ତୁ।
ଏଭଳି ବିରୋଧ ହେଲେ ପ୍ରତି ଜବାବରେ ରାଲି ଶୋଭାଯାତ୍ରା ହେବ ବୋଲି ପ୍ରକଳ୍ପ ସମର୍ଥକ ଗୋଷ୍ଠୀ ଚେତାବନୀ ଦେଇଛନ୍ତି। ସେପଟେ ପ୍ରକଳ୍ପ ସପକ୍ଷରେ ମୁହଁ ଖୋଲିଛନ୍ତି କିଛି ବରିଷ୍ଠ ପ୍ରଶାସକ ଓ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ।
ଶ୍ରୀମନ୍ଦିର ପରିକ୍ରମା ଯେତେବେଳେ ଆରମ୍ଭ ହେଲା, ତାର କଳ୍ପନା, ତାର କନସେପ୍ଟ ପ୍ଲାନ୍, ସେଥିରେ ଆମର ମ୍ୟାନେଜିଂ କମିଟି ମୂଳରୁ ସାମିଲ ଥିଲେ ଏବଂ ଯେତେବେଳେ ତାର ପୂର୍ଣ୍ଣାଙ୍ଗ ହେଲା କନସେପ୍ଟ ପ୍ଲାନ୍ ଭୂମିପୁତ୍ର ଆର୍କିଟେକ୍ଚର ଦ୍ୱାରା, ତାକୁ ମ୍ୟାନେଜିଂ କମିଟି ଆପ୍ରୁଭ୍ କଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ନିବେଦନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ମିଳିତ ଭାବରେ ଏହି ଯୋଜନାକୁ ଆଗେଇ ନେବେ।
ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ ଏନେ ଚାଲିଛି ମନ୍ଦିର ଚାରିପଟେ, ତାକୁ ସମସ୍ତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି ଯେ କାର୍ଯ୍ୟ ଶେଷ ହେଲେ ସମ୍ପୂର୍ଣ୍ଣ ଭାବେ ବିଶ୍ୱର ସମସ୍ତ ଭକ୍ତ ଏଇ ମୁଖ୍ୟ ଧାମକୁ ଦର୍ଶନ କରି ଆସିବେ। ସେଥିପାଇଁ ଆଜି ଆମେ ମ୍ୟାନେଜିଂ କମିଟି ଯେଉଁ ମିଟିଂ ଚାଲିଛି, ତାର ସଭାପତି ମହାରାଜାଙ୍କୁ, ଗଜପତି ମହାରାଜାଙ୍କୁ ଆମର ମେମୋରାଣ୍ଡମ୍ ଦିଆହେଲା।
ପ୍ରକଳ୍ପକୁ ବିରୋଧ କରି ପୁରୀ ଆସିଥିବା ବିଶ୍ୱ ହିନ୍ଦୁ ପରିଷଦ ମୁଖ୍ୟ ପ୍ରବୀଣ ତୋଗାଡ଼ିଆ ତୀବ୍ର ପ୍ରତିକ୍ରିୟା ରଖିଥିବା ବେଳେ ଜିଲ୍ଲା ଓକିଲ ସଂଘ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ସାମିଲ ହେବ ବୋଲି କରିଛି ଘୋଷଣା।
मंदिर के दर्शन व्यवस्था तो अच्छी है, चारों ओर विकास भी होना चाहिए। विकास करके सड़क होनी चाहिए, पानी की सुविधा, आरोग्य की सुविधा, यह सब होती नहीं चाहिए। पर यह करते समय प्राचीन मंदिर नहीं तोड़ना चाहिए। रोम ने अपनी प्राचीन गलियाँ कभी नहीं हटाई। प्राचीन गलियाँ रखकर उन्होंने रोम की संस्कृति का पालन किया। हमें भी हमारे जगन्नाथ स्वामी की प्राचीन संस्कृति, मठ मंदिर, उनकी रक्षा करके, उनको नुकसान न करके ही विकास करना चाहिए। मंदिर के लिए विकास है, मंदिर तोड़कर विकास करना यह योग्य नहीं है।
ପ୍ରକଳ୍ପକୁ ନେଇ ପୁରୀରେ ବିଭିନ୍ନ ସଂଗଠନ ଛକାପଞ୍ଚା ଲାଗିଲେଣି। ଜମି ଦାନ କରିଥିବା ଲୋକେ ସମର୍ଥନରେ ବାହାରୁଥିବା ବେଳେ ସଂସ୍କୃତି ସଂରକ୍ଷକ କହୁଥିବା ଲୋକେ ତୀବ୍ର ବିରୋଧ କରୁଛନ୍ତି। ପ୍ରକଳ୍ପ କୁଆଡ଼େ ଯିବ, ତାର ଭବିଷ୍ୟତ କ'ଣ ହେବ, ତାହା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।